ସରକାରର ମନମୁଖୀ ଶାସନ ଚଳିବ ନାହିଁ।
ହୃଦୟ ବିଦାରକ ଦୃଶ୍ୟ, ଜଣେ ବ୍ୟକ୍ତିଙ୍କ ସହ ୬ଟି ଗାଈ ଉପରେ ଚଢିଗଲା ଟିପ୍ପର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ନାକଟି ସିମିଡା ପଞ୍ଚାୟତର ଦେଓଭରଣ୍ଡି ମୁଖ୍ୟ ରାସ୍ତାରେ ଜଣେ ବ୍ୟକ୍ତି ସମାରୁଗଣ୍ଡ, ଯାହାଙ୍କ ବୟସ 70 ବର୍ଷ, ସମାରୁଗଣ୍ଡ ନିଜ ଘର ଗେଟ୍ ସମ୍ମୁଖରେ ଗାଈ ଚରାଇବାକୁ ନେବାବେଳେ ହଠାତ୍ ଟିପ୍ପରଟି ଦ୍ରୁତ ଗତିରେ ଆସି ମାଡ଼ି ଦେବାରୁ ଘଟଣାସ୍ଥଳରେ ସମାରୁଗଣ୍ଡଙ୍କ ସହ ୬ଟି ଗାଈ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ମୃତ୍ୟୁବରଣ କରିଥିବା ଲୋକଙ୍କର କ୍ଷତିପୂରଣ ସହ ଡ୍ରାଇଭରଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ଏହାର ପ୍ରତିବାଦରେ ହଜାର ହଜାର ଲୋକ ମୁଖ୍ୟ ରାସ୍ତା ଉପରେ କାଠଗଣ୍ଡି ରଖି ପ୍ରତିବାଦ କରିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ କୁଁୱର ସିଂ ଗଣ୍ଡ।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ଆକ୍ସିଡେଣ୍ଟ କରିଦେଲା, ଗାଡ଼ି ଆକ୍ସିଡେଣ୍ଟ, ଆମର ଗାଈ ବଳଦକୁ, ଆମର ବାବାକୁ।
ହେଲେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଏବେ କ'ଣ କରିବୁ, ଦୁଃଖ ଯାହା କରିଦେଇଛି, ଆକ୍ସିଡେଣ୍ଟ କରିଦେଇକିରି ଘଟଣା ତ ହେଇଗଲା। ଯାହା ବି ଆମର କ୍ଷତିପୂରଣ ଦିଅନ୍ତୁ। ଆମର ଗାଈ ବଳଦର ବାବାଙ୍କ ମୃତ୍ୟୁ ହେଇଗଲା। ସାତଟା ବଳଦ, ଆମର ବାବା।
ଦିଅନ୍ତୁ।
ମୋର ନାଁ ସନରାଜ ଗଣ୍ଡ। ଆଜି ଗୋଟେ ହୃଦୟ ବିଦାରକ ଦୁର୍ଘଟଣା ଘଟିଛି। 5ଟା ଗାଈ ଆଉ ଜଣେ ମଣିଷଙ୍କର ସ୍ପଟ୍ ଡେଥ୍ ହେଇଯାଇଛି। ଏଇ ଯେଉଁ ଭାରତମାଲା ରାସ୍ତା ପାଇଁ ଗୋଟେ ଆଡ଼େ ରାସ୍ତା ତିଆରି ଯେଉଁ ଚାଲିଛି ଆଉ ଗୋଟେ ଆଡ଼େ ତ ଯାହା ଯେଉଁ ରାସ୍ତାର ଯେଉଁ ଅବସ୍ଥା କ୍ଷତି ହେଉଛି, ତତ୍ସହ ଅନେକ ଛୋଟ ବଡ଼ ଦୁର୍ଘଟଣା ହେଉଛି। ସେ ଦୁର୍ଘଟଣା ଭିତରେ ଆଜି ଗୋଟେ ବହୁତ ବଡ଼ ଦୁର୍ଘଟଣା ଯେଉଁଟାକି ସ୍ପଟ୍ ଡେଥ୍ ହେଇଛି, ବହୁତ ହୃଦୟ ବିଦାରକ। ତେଣୁ ମୁଁ ସରକାରଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି କି ଯେଉଁ ଘଟଣା ହେଉଛି, ଏ ଘଟଣା ଛୋଟ ବଡ଼ ପ୍ରତିଦିନ ହେଉଛି, ଯାହାକୁ ଆପଣମାନଙ୍କ ସାମ୍ନାକୁ ଆସିପାରୁନାହିଁ। ତେଣୁ ମୁଁ ଏହା ସରକାରଙ୍କୁ ସୂଚାଇ ଦେବା ପାଇଁ ଚାହେଁ କି ଯେଉଁ ଘଟଣାର ପ୍ରକାରେ ଆମର ଲୋକମାନଙ୍କୁ ଉଚିତ ନ୍ୟାୟ ମିଳୁ ଆଉ କ୍ଷତିପୂରଣ ଦିଆଯାଉ। ଯେଉଁ ପର୍ଯ୍ୟନ୍ତ କ୍ଷତିପୂରଣ ମିଳିଛି, ଏଇ ଯେଉଁ ରାସ୍ତାର ମାଲିକ ଯେଉଁ ପର୍ଯ୍ୟନ୍ତ ନ ଆସିଛନ୍ତି, ସେ ଗାଡ଼ିବାଲା ନ ଆସିଛି, ସେ ପର୍ଯ୍ୟନ୍ତ ରାସ୍ତାରୁ ହରିବୁ ନାହିଁ। ରାସ୍ତା ଦିନ ହେଉ ରାତ, 24 ଘଣ୍ଟା ହେଉ କି 32 ଘଣ୍ଟା ହେଉ, ଆମେ ରାସ୍ତାରୁ ହଟିବୁ ନାହିଁ। ତେଣୁ ଆମେ ସରକାରଙ୍କୁ ସୂଚାଉଛୁ, ସୂଚାଇ ଦେଉଛୁ, ଏଭଳିଆ ଯେଉଁ ଅନ୍ୟାୟ ହେଇଛି, ଅନ୍ୟାୟକୁ ନ୍ୟାୟ ଦେବା ପାଇଁ ଆମେ ଆଜି ରାସ୍ତାରେ ଓହ୍ଲାଇବୁ। ଆଉ ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ନ ମାନିଛି, ସେ ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ।
ଘଟଣାସ୍ଥଳରେ ରାଇଘର ଥାନା ଅଧିକାରୀ ଏବଂ କୁନ୍ଦେଇ ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ କିଛି ସମାଧାନର ବାଟ ଫିଟିନି। କୁନ୍ଦେଇ ପୋଲିସ ଗାଡ଼ି ଜବତ କରି ଗାଡ଼ି ଡ୍ରାଇଭରକୁ ଥାନାରେ ଅଟକ ରଖିଛନ୍ତି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।